ହ୍ୟାଲୋ ସାଙ୍ଗମାନେ, ଯଦି ଆପଣମାନେ ହେଲ୍ଥ କାର୍ଡ଼ ଯଦି ମୋବାଇଲରେ ତିଆରିବାକୁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଟିକେ ବି ସ୍କିପ୍ କରନ୍ତୁ ନାହିଁ। ପୁରା ଆରାମସେ ଆପଣମାନେ ନିଜ ମୋବାଇଲରେ ନିଜର ହେଲ୍ଥ କାର୍ଡ଼ କେମିତି ବନାଇ ପାରିବେ ବିନା ଆଧାର କାର୍ଡ଼ ଦେଇକି, ତ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ତଳେ ଯେଉଁ ଲାଲ ସବସ୍କ୍ରାଇବ୍ ଅଛି, ତାକୁ କ୍ଲିକ୍ କରିକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହା ବି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଗୁଗୁଲକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ଏମିତି ଗୁଗୁଲ ସାଇଟ୍କୁ ଆସିବେ। ସାଇଟ୍ରେ ଭୁଜିନି ପଟ ରାଇଟ୍ ସାଇଡ଼୍ରେ ତିନିଟି ବିନ୍ଦୁ ଅଛି, ତାକୁ କ୍ଲିକ୍ କରିକି ଲେଖା ହେଇଛି ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରିଦେବେ। ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ ବକ୍ସରେ ଲେଖିଦେବେ ହେଲ୍ଥ କାର୍ଡ଼। ତଲେ କେମିତି ଲେଖା ହେଇଛି ଦେଖନ୍ତୁ, ହେଲ୍ଥ କାର୍ଡ଼ ଯେଉଁ ଲେଖା ହେଇଛି, ଏମିତି ହେଲ୍ଥ କାର୍ଡ଼ ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏମିତି ପ୍ରୋସେସ୍ ଆସିବ। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ହେଲ୍ଥ ID home page, ମାନେ ଫାଷ୍ଟ ପେଜ୍ ଆସିବ। ଏଇଟା ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଏମିତି ପେଜ୍ ଆସିଗଲା। ଏମିତି ପେଜ୍ ଆସିଲା ପରେ ଦେଖନ୍ତୁ, ଫାଷ୍ଟ ଲେଖିଛି କ୍ରିଏଟ୍ ହେଲ୍ଥ ID no, ଯେଉଁ ଏଇ ଅପସନ୍ ଅଛି, ଏଇ ଅପସନ୍କୁ ଆପଣ କ୍ରିଏଟ୍ କରିଦେବେ। କ୍ରିଏଟ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଅଛି ଜେନେରାଲ ଭ୍ୟୁଅର୍ ଆଧାର ନମ୍ବର। ଯଦି ଆପଣଙ୍କର ପାଖରେ ଆଧାର ନମ୍ବର, ମୋବାଇଲ ନମ୍ବର ଯଦି ଲିଙ୍କ ଅଛି, ତ ଏଇ ପ୍ରୋସେସ୍ରେ ଆଧାର ନମ୍ବରରେ କରିପାରିବେ। ଯଦି ଆପଣଙ୍କର ପାଖେ ଆଧାର ନମ୍ବରରେ ଯେଉଁଟାକି ମୋବାଇଲ ନମ୍ବର ଯେଉଁ ଲିଙ୍କ କରିନାହାନ୍ତି ବୋଲେ ଆପଣମାନେ କେମିତି କରିବେ? ଦେଖନ୍ତୁ, ଯେଉଁ ଅଛି କ୍ଲିକ୍ here ଅଛି, ଆମେ କ୍ଲିକ୍ ହିଅର୍ରେ କ୍ଲିକ୍ କରିଦେବା। କାହିଁକି ଆମ ପାଖରେ ମୋବାଇଲ ନମ୍ବର ଆଧାର ନମ୍ବର ରେଜିଷ୍ଟର ନାହିଁ, ସେଥିପାଇଁ ଆମେ କ୍ଲିକ୍ ହିଅର୍ରେ କ୍ଲିକ୍ କରିଦେବା। ଯଦି ଆପଣଙ୍କର ପାଖରେ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ଆଧାର କାର୍ଡ଼ରେ କରିପାରିବେ। ତ ଆମ ପାଖରେ ଲିଙ୍କ କରିନାହିଁ, ଆମେ ସେଥିପାଇଁ କ୍ଲିକ୍ ହିଅର୍କୁ କ୍ଲିକ୍ କରିଦେବା। କ୍ଲିକ୍ ହିଅର୍କୁ କ୍ଲିକ୍ କଲା ପରେ ତାପରେ ଆମେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଇଦେବା। ମୋବାଇଲ ନମ୍ବର ଦେଇକି ଉପରକୁ ଏମିତି ସିଲେକ୍ଟ କରିକି ଦେଖନ୍ତୁ, ତଲେ ଲେଖା ହେଇଛି I agri, ଗୋଟିଏ ଘର ଭଳିଆ ଅଛି, ଏଇ ଘରକୁ ଆପଣ ଟିଚ୍ କରିଦେବେ। ତ ଓକେ, ଆପଣଙ୍କର କ୍ୟାପଚା କୋଡ଼ଟି ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ଏଠି ଲେଖା ହେଇଛି ସବମିଟ୍। ତ ଆପଣମାନେ ସବମିଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟିଏ OTP ଆସିବ, ଯେଉଁ ମୋବାଇଲ ନମ୍ବରରେ ଆପଣମାନେ ଏଠି ଏଣ୍ଟର କରିଥିବେ। OTPଟିକୁ ଆଣିକି ଏଠି ଫିଲ୍ଅପ୍ କରିଦେବେ। OTPକୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତଲେ ଲେଖା ହେଇଛି ସବମିଟ୍କୁ ଆପଣମାନେ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ପ୍ରୋସେସିଂ ନେଇକି ଏମିତି ପେଜ୍ ଆସିବ। ଫାଷ୍ଟ ଲେଖନ୍ତୁ ଆପଣଙ୍କର ଫାଷ୍ଟ ନେମ୍, ତାପରେ ଆପଣଙ୍କର ମିଡ଼ିଲ୍ ନେମ୍ ଯଦି ଅଛି ଦେବେ, ନହେଲେ ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍ ଆପଣମାନେ ଦେବେ, ଆପଣଙ୍କର ଟାଇଟେଲ୍। ତାପରେ ଆପଣଙ୍କ ଦେଖ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର କେତେ ଜନ୍ମ ତାରିଖ ସେଇଟା ଦେଇଦେବେ, ଆପଣଙ୍କର ଆଧାର କାର୍ଡ଼ରେ ଲେଖା ହେଇଥିବ। ତାପରେ ଆପଣ ଏଇଠି ଲେଖିଦେବେ ମେଲ୍ କି ଫିମେଲ୍। ଯଦି ଆପଣମାନେ ଝିଅ ଅଛନ୍ତି ଫିମେଲ୍ କରିବେ, ପୁଅ ଯଦି ଅଛନ୍ତି ମେଲ୍ କରିବେ। ତାପରେ ଏଇଟା ଗୋଟେ ଯେଉଁଟା କହିଛି ଦେଖନ୍ତୁ, PHR address, ଯେନ୍ଟାକି ଆପଣଙ୍କର ହେଲ୍ଥ କାର୍ଡ଼ର ID number. ଏଠି ଆପଣଙ୍କର ଯେନ୍ଟାକି ଆପଣଙ୍କର ନାଁ ଦେଇଦେବେ, ଟାଇଟେଲ୍ ଲେଖିଦେବେ। ଏଠି ଆପଣଙ୍କର ହେଲ୍ଥ ID ଏଠି ତିଆରି ହେବ। ତାପରେ ଏଇନେ ପାସୱାର୍ଡ଼ ଅଛି, ପାସୱାର୍ଡ଼ ଗଲେ କନଫର୍ମ ପାସୱାର୍ଡ଼ ଅଛି। ଆପଣଙ୍କର ନାଁ ଏଠି ଦେଇଦେବେ, 1234 ଲେଖିକି ଆପଣମାନେ ପାସୱାର୍ଡ଼ ଗୋଟା 10, ଆପଣମାନେ 8ଟାରୁ ପ୍ଲସ୍ ଆପଣମାନେ ପାସୱାର୍ଡ଼ ଦେବେ। ଯଦି ଆପଣଙ୍କର ନାଁ ଲେଖିଦେବେ 1234 ଆଟ୍ the କି କାଣା ଦେଇକି ସେଇଟା ଗୋଟେ ପାସୱାର୍ଡ଼ ତିଆରି ଦେବେ। ତାପରେ କନଫର୍ମ ପାସୱାର୍ଡ଼ ଦେଇଦେବେ, ସେମ୍ ପାସୱାର୍ଡ଼ ରାଇଟ୍ ସାଇଡ଼୍ରେ ବି ଦେଇଦେବେ। ତାପରେ ଯଦି ଆଡ୍ରେସ୍ ଦେବାର କଥା ଦେଇଦେବେ, ନହେଲେ ଆପଣମାନେ ନଦେଲେ ବି ଚଳିବ। ଦେଖନ୍ତୁ, ଆପଣମାନେ ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଗଲା ପରେ ଆପଣଙ୍କର ସାଇଡ଼୍ରେ ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିବ। ଡିଷ୍ଟ୍ରିକ୍ଟ ଆସିଲା ପରେ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିଦିଅନ୍ତୁ, କାହିଁକି ମୁଁ ଅଲରେଡ଼ି ଏଇଟା କରିସାରିଛି। ମୁଁ ଲଗଇନ୍ କରିକିନା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ସେଠି ସବୁ ଫିଲ୍ଅପ୍ କରିକି ସବମିଟ୍ କଲା ପରେ ଏମିତି ଅପସନ୍ ଆସିବ। ଏମିତି ଅପସନ୍ ଆସିଲା ପରେ ଆପଣମାନେ ଯଦି ଫଟୋ ଦେବାକୁ ଚାହୁଁଛନ୍ତି କିମ୍ବା ମାଇ ହେଲ୍ଥ ID, first ଦେଖନ୍ତୁ ଲେଖା ହେଇଛି ମାଇ ହେଲ୍ଥ ID QR code, ଆପଣଙ୍କର QR code ବି ଚେକ୍ କରିପାରିବେ। ମାଇ ଆକାଉଣ୍ଟର, ତାପରେ ମାଇ ବେନିଫିସିଆରୀ, ମାଇ ଲଗଇନ୍। ତ ଆମର ଏଇଟା ଯେନ୍ଟାକି ID complete ହେଇଗଲା ସବୁ। ଆପଣମାନେ ଫିଲ୍ଅପ୍ କରି ଡାଉନଲୋଡ଼୍ ଯଦି କରିବେ, ଏଠି ଡାଉନଲୋଡ଼୍ କରିଦେବେ। କାହିଁକି ଆମେ ଡାଉନଲୋଡ଼୍ ଆଗ କରିବାନି, ଆମେ ସବୁ ପ୍ରୋଫାଇଲ୍କୁ ସେଟିଂ କରିବା, ତାପରେ ଆପଣମାନେ ଡାଉନଲୋଡ଼୍ କରିବା। ମାଇ ପ୍ରୋଫାଇଲ୍, ମାଇ ଆକାଉଣ୍ଟ ଯେଉଁ ଅଛି, ଏଠି ଲେଖାହେଇଛି ମାଇ ଆକାଉଣ୍ଟ। ମାଇ ଆକାଉଣ୍ଟକୁ ଯାଇକି ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ଲେଖାହେଇଛି, ଆପଣମାନେ ଏଡ଼ିଟ୍ ପ୍ରୋଫାଇଲ୍ କରିବେ। ତାପରେ ଯଦି ପାସୱାର୍ଡ଼ ବି ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ସେଟ୍ ପାସୱାର୍ଡ଼ ଅଛି। ତାପରେ ଅପଡ଼େଟ୍ ଇମେଲ୍ ଯଦି ଅଛି, ଆପଣମାନେ ଇମେଲ୍ ID address ବି ଦେଇପାରିବେ। ଅପଡ଼େଟ୍ ମୋବାଇଲ୍ ନମ୍ବର ଯଦି ଆପଣମାନେ କିଛି ନୂଆ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଇପାରିବେ।
ତାପରେ complete KYC verification ଲେଖା ହେଇଛି। ଏଠି KYC ବି କରିପାରିବେ। ତ ଆମେ କିଛି କରିବାନି, ଅନଲି ପ୍ରୋଫାଇଲ୍ କ୍ରିଏଟ୍ କରିଦେବା। ଆମେ ପ୍ରୋଫାଇଲ୍କୁ ଯାଇକି ତାପରେ ଆପଣଙ୍କର ନିଜ ଏଠି ଫଟୋ ଦେଇଦେବେ। ଆମେ କିଛି ଚେଞ୍ଜ କରିବାନି। ଏଠି ଆପଣଙ୍କର ଫଟୋ ଯଦି ଦିଆ ନାହିଁ, ଆପଣମାନେ ଫଟୋକୁ କ୍ଲିକ୍ କରିକି ଫଟୋ ଦେଇଦେବେ। ତାପରେ ଆପଣମାନେ ସବୁ ଯଦି ଠିକ୍ ଅଛି, ଭଲସେ ଚେକ୍ କରିଦିଅନ୍ତୁ। ଯଦି ଇମେଲ୍ ଆଡ୍ରେସ୍ ଦେବା ସେଟା ଇମେଲ୍ ଆଡ୍ରେସ୍ ଆପଣମାନେ ଦେଇଦେବେ। ତ ଇମେଲ୍ ID ମୁଁ ଦେଇନି। ତାପରେ ସବୁ ଯଦି ଠିକ୍ଠାକ୍ ଅଛି, ଏଠି ଯେଉଁ ସବମିଟ୍ ଅଛି, ଏଇ ସବମିଟ୍ ଉପରକୁ କ୍ଲିକ୍ କରିଦେବେ। ସବମିଟ୍ ଉପରକୁ କ୍ଲିକ୍ କଲା ପରେ ତ ଆପଣଙ୍କର ID ପୁରା କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ଫଟୋ ଦେଇଦେଲେ, ସବୁ ବି ଆଡ୍ରେସ୍ ସବୁ କ୍ଲିୟର୍ କରିଦେଲେ। କ୍ଲିୟର୍ କଲା ପରେ ଏଠି ଲେଖା ହେଇଛି ଡାଉନଲୋଡ଼୍ ହେଲ୍ଥ ID card. ଏଠି ଆପଣମାନେ ଡାଉନଲୋଡ଼୍ କରିକି କୌଣସି ଜେରକ୍ସ ଯେଉଁ ପ୍ରିଣ୍ଟ ଆଉଟ୍ କରୁଛନ୍ତି, ସେଇ ପ୍ରିଣ୍ଟ ଆଉଟ୍କୁ ଯାଇକି ଆପଣମାନେ ସେ କାର୍ଡ଼ଟି ଆଣିପାରିବେ। ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଯାଇଥିଲେ ସବସ୍କ୍ରାଇବ୍ କରି ସାଇଡ଼୍ ଘଣ୍ଟି ଆଇକନ୍ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିବେ, ଯାହାକି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ବି ଆମ ଚ୍ୟାନେଲରେ ଆପଣମାନେ ଫାଷ୍ଟ ପାଇପାରିବେ। ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।